ସେପଟେ ସବୁବେଳେ ନିଜର କଡ଼ା ତଥା ବିବାଦୀୟ ଭାଷଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀ। ହେଲେ ଏବେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣ ଦେଖିଲେ ବି ତାଜୁବ ହୋଇଯିବେ। ଗତକାଲି ଔରଙ୍ଗାବାଦରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଥିଲେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ତେବେ ଭାଷଣ ମାରିବା ସରିବା ପରେ ମଞ୍ଚରୁ ଓହ୍ଲାଇବା ବେଳେ ଧମାକେଦାର ଡାନ୍ସ କରିଥିଲେ ଓୱେସୀ। ଗୀତର ତାଳେ ତାଳେ ବେଶ କିଛି ସମୟ ଅଣ୍ଟା ହଲାଉଥିବାର ଦେଖିବାକୁ ମିଳିଥିଲା। ଔରଙ୍ଗାବାଦର ପୈଠନ ଗେଟ୍ର ରାଲିରେ ଏପରି ଡାନ୍ସ କରିଥିଲେ ଓୱେସୀ। ହାତରେ ଥିଲା ଗଜରା, ଡାନ୍ସ କରିଛନ୍ତି ଓୱେସୀ। 11 ସେକେଣ୍ଡର ଏ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି।